ପାଳୁ ପତ୍ର ଅଛି ସବୁ। मेरा बचपन का याद दिला दिया यार। ଆରେ ଲିଭେୟାର ନା।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Vlog in the Mumbai। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ବାବୁ ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା, ଆସିକି ଗାର୍ଡ଼େନରେ ଟିକେ ଖେଳୁଛି। ସାଇକେଲ ଧରିକି ସେପଟେ ଗଲା, ସେପଟେ ତା ଫ୍ରେଣ୍ଡ ମାନେ ଅଛନ୍ତି, ତ ସେଇଠି ସେ ଟିକେ ଖେଳିବ। ମୁଁ ଇଆଡ଼େ ଟିକେ ବୁଲିକି ଦେଖିବି ଗାର୍ଡ଼େନ, ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କ'ଣ କ'ଣ ସବୁ ଗଛ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ପାଳୁ ପତ୍ର ଅଛି। ଆମେ ଯେମିତି ମତଲବ ପଟାରେ ଲେଖିଲେ ଯେମିତି ଲିଭଉଥିଲେ ଆମେ ପିଲାଦିନେ। ମସ୍ତ ପାଳୁ ପତ୍ର ଦେଖନ୍ତୁ, କେତେ ପାଳୁ ପତ୍ର ଅଛି ସବୁ। मेरा बचपन का याद दिला दिया यार। ଆରେ ଲିଭେୟାର ନା, ସ୍ଲେଟ୍ରେ ଲେଖିବାର, ଆରେ ଲିଭେୟାର। କେତେ ସାରା ପୁରା। ମୁଁ ତ ଦେଖିନଥିଲି, ଏବେ ଦେଖିଲି ଫାର୍ଷ୍ଟ ଟାଇମ୍। କେତେ ଥର ଆସିଲିଣି ଲେକିନ୍ ଦେଖିନଥିଲି ମୁଁ। ଏବେ ପୁରା ପାଖକୁ ଆସିକି ଦେଖିଲି ତ ମୋତେ ଜଣାପଡ଼ିଲା। ଏଇଠି ଏପଟେ ପୁରା ଏତିକି ସାରା ଅଛି, ଏପଟେ ଏତିକି ସାରା ଅଛି, ସେପଟେ ସେତିକି ସାରା ଅଛି। ମତଲବ ଏତିକି ପୁରା ପାଳୁ ପତ୍ରରେ ଭରି ହେଇଛି। ମୁଁ ଦେଖିନଥିଲି କେବେ ହେଲେ, କେତେ ଥର ଆସିଲିଣି। ୱାଓ ୟାର, କେତେ ବଡ଼ ବଡ଼ ପାଳୁପତ୍ର। ଏଇଟା ତ ପୁରା ବଡ଼ ବଡ଼ ହେଇଯାଇଛି। ବହୁତ ଖୁସି ଲାଗିଲା ପାଳୁପତ୍ର ଦେଖିକି। ଏଇଟା ଗୋଟେ କି ଗଛଟା ଜଣା ନାହିଁ। କଦଳୀ ଗଛ ଛୋଟ ଛୋଟ ହେଇଛି, କେତେ ସୁନ୍ଦର। ସେ ମଲ୍ଲି ଫୁଲ ଗଛଟା। ମଲ୍ଲି ଫୁଲ ଗଛ ବି ହେଇଛି ଦେଖନ୍ତୁ। କଢ଼ ଆସିଛି କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର କଢ଼ ଆସିଛି। ଫୁଲ ଯାକ କାହିଁକି କିଏ ନେଇଯାଇଥିବେ କି? ସବୁ ଫୁଲ ସବୁ କିଏ ତୋଳିକି ନେଇଯାଉଛନ୍ତି ସାୟଦ। ଏଇଠି ବି କେତେ ମଲ୍ଲି ଗଛ। ଏଇଟା ବି ମଲ୍ଲି ଗଛଟା। ସକାଳୁ ଆସିକି ସବୁ ନେଇଯାଉଥିବେ ସାୟଦ। ଏରା ବି ସବୁ ମଲ୍ଲି ଗଛ। ଏଇଟା କି ଗଛଟା I don't know. ଏଇଟା କି ଗଛ? ଫିରିଙ୍ଗି, ଫିରିଙ୍ଗି।
ଫିରିଙ୍ଗି चला गया उधर। ଏରା ସବୁ ମନ୍ଦାର ଫୁଲ ଗଛ। ଏଇଟା ଗୋଟେ କି ଫୁଲ ଗଛ? ମନ୍ଦାର ଫୁଲ। ଏଇଟା କ'ଣ ପଣସ ଗଛ ନା କ'ଣ? ଏରା ସବୁ ସେଟା ତ ଆମ୍ବ ଗଛ। ଆମ୍ବ ଗଛ ଏଠି ଭରି ହେଇଛି। ଏରା ପଣସ ଗଛ ଯାହା ସେ। ବାପରେ, ମୋବାଇଲ ପଡ଼ିଯିବ। ଏଠି କେଡ଼େ ବଡ଼ ହୋଲ୍ ଅଛି, କେତେ ଗରମ ପାଣି ବାହାରୁଛି। ପୁରା ସବୁ ପଣସ ଗଛ ଯାହା ଲାଗୁଛି। ଏଇଟା କି ଗଛଟା ଫ୍ରେଣ୍ଡସ୍, ମୋତେ ଭଲ ଭାବରେ ଜଣା ପଡ଼ୁନି। ମୋତେ ଲାଗୁଛି ପଣସ ଗଛ। ଏଇଟା ସବୁ ମନ୍ଦାର ଗଛ। କେତେ ସୁନ୍ଦର ସାଇଜ୍ ହେଇକି ଅଛି, ସବୁ ଯାକ ମନ୍ଦାର ଗଛ। ଏତିକି ପୁରା ସବୁ ମନ୍ଦାର ଗଛ। ଦେଖନ୍ତୁ ମନ୍ଦାର ପତ୍ର ଯାକ। ସବୁ ମନ୍ଦାର ଗଛ। ଏଇଟା ବି ମନ୍ଦାର ଗଛ। ଭଲ କେତେ ସାଇଜରେ ସେମାନେ କାଟିକି ବଢ଼ିଆ ଲାଗୁଛି। ଏଇଟା ସବୁ ଗୋଲାପ।
ଏଇଟା ଲେମ୍ବୁ ଗଛ ଭଳିଆ ଲାଗୁଛି। ଫ୍ରେଣ୍ଡ ମାନେ କହିବେ ତ ଏଇଟା କି ଗଛଟା କ'ଣ? ମୋତେ ଲାଗୁଛି ଏଇଟା ଲେମ୍ବୁ ଗଛଟା, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ଡ ଅଛି। କେତେ ସାରା କଣ୍ଟା ଅଛି ଆଉ ଲାଗୁଛି ଲେମ୍ବୁ ଗଛ ଭଳିଆ। କହିବେ ଦେଖି କି ଗଛଟା କ'ଣ।
ଗୋଟେ କି ଗଛ ଯାକ ସବୁ। ଆଉ କ'ଣ ଅଛି ଏଇଠି? ତ କି ଗଛ ଯା ମୋତେ ଜଣା ପଡ଼ୁନି। ଏଇଟା ଗୋଟେ କି ଗଛ ଯାକ ସବୁ? ସେଇଟା ବି ମନ୍ଦାର ଗଛ ଯାକ ସବୁ। ଏଇଟା ସବୁ କି ଗଛ? ସେଇଟା ଗୋଟେ ବନ୍ଧ ଟାଇପର ଗୋଟେ କଣଟା ଅଛି ଗୋଟେ। ଆଉ କିଛି ନାହିଁ, ବାସ୍ ଏତିକି ଏକା ଲାଷ୍ଟ ହେଇଗଲା ବାସ୍। ଏତିକି ବାସ୍ ଲାଷ୍ଟ। ଏଇଟା ଗୋଟେ ଏମିତି ଦେଇଛି ଆଉ ଫଟୋ ଫଟୋ କାଢ଼ିବା ପାଇଁ, ଏଇଠି ବସିବା ପାଇଁ, ଫଟୋ ଫଟୋ କାଢ଼ିବା ପାଇଁ। କେତେ ଲମ୍ବା ମୁଁ ପଳେଇ ଆସିଲି। ଏବେ ପୁଣି ମୋତେ ରିଟର୍ଣ୍ଣ ଯିବାକୁ ପଡ଼ିବ ସିଆଡ଼େ। ବାବୁ ସାଇକେଲ ରଖିଛି ଆଉ ବ୍ୟାଗ୍ ବି ଧରିଛି, ତାଙ୍କରେ ମୋ ମୋବାଇଲ ଅଛି। ଯାଉଛି, ଫଟାଫଟ ଯିବାକୁ ପଡ଼ିବ। ଏଇଟା ଗୋଟେ କଇଁଆ ଗଛଟାରେ ବାପା, କଇଁଆ ଗଛ ବି ଅଛି ଫ୍ରେଣ୍ଡ ମାନେ। ୱାଓ, ଲେକିନ୍ ଛୋଟ ଗଛଟା, କଇଁଆ ଆସିନି। ମାନେ କିସ କିସ ଗଛ ନ ଅଛି ଏଇଠି? ଆମ୍ବ ଗଛ, କଇଁଆ ଗଛ, ପଣସ ଗଛ। ଏଇଟା ଗୋଟେ କି କୋଳି ଗଛଟା ଅଛି ନା କିସ? କେତେ କୋଳି ଆସିଛି କି? ଏଇଟା ଆଉ କି ଗଛଟା? କୋଳି ଖାଇଦିଏ। ବାପରେ, ସେ ବିଷ ଫିଷ ହେଇଥିବ ମରିଯିବା।
ଏଇଟା ବି ଏମିତି ଗୋଟେ ଦେଇଛି ବସିବା ପାଇଁ, ଫଟୋ ଫଟୋ କାଢ଼ିବା ପାଇଁ। ଏଇଟା ପାଣି ମସ୍ତ ଦେଇଛି। ରାସ୍ତା ନାହିଁ ଯିବା ପାଇଁ ମାତ୍ର। କୋପଟେ ଯାଉଛନ୍ତି କେଜାଣି? କେତେ ବଡ଼ଟା। ଫ୍ରେଣ୍ଡସ୍, ଏଇଟା କ'ଣଟା ଜାଣିଛନ୍ତି? ଏଇଟା ଯେଉଁ ତେଜପତ୍ର ରହୁନି, ସେଇ ତେଜପତ୍ରର ଗଛ। ଦେଖନ୍ତୁ, ତେଜପତ୍ରର ଗଛ ପୁରା ଦେଖାଯାଉନି, ବେଶୀ ଉପରେ ଅଛି, ମୋର ହାତ ପାଉନି ତ ବରାବର ଦେଖାଯାଉନି। ସେଇଟା ତେଜପତ୍ର ଗଛଟା। ଆଉ ଗୋଟେ ଦେଖିଥିଲି କୋଉଠି ଗୋଲାପ ଗଛ ଯାହା ମସ୍ତ ଥିଲା, କାହିଁ ଏବେ ଆଉ ଦେଖାଯାଉନି। କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ବି ଫୁଟିଥିଲା। ସାରୁ ଗଛ, ସାରୁ ଗଛ, ଜାମି ଗଛ, କୋଉ ଗଛ ଆଉ ଏଠି ନ ରହିକି ନାହିଁ। କଦଳୀ ଗଛ ଯାହା ବି ଛୋଟ ଛୋଟ ହେଇଯାଇଛି। କେତେ ବଡ଼ ବଡ଼ କଦଳୀ ଗଛ ଥିଲା, ସବୁ କାଟି ଦେଇଛନ୍ତି ସାୟଦ। ବସନ୍ତ ଋତୁ ଏଇଟା ଚାଲିଛି ତ କୋଇଲି କେଡ଼େ ସୁନ୍ଦର କୁ କୁ କରୁଛି। ଆବାଜ ଆସୁଥିବ ଆପଣମାନଙ୍କୁ, ଶୁଣୁଥିବେ କେତେ ମଧୁର ସ୍ୱର ତାର କୋଇଲିର। ଲେକିନ୍ କୋଉଠି ବସିଛି କିଛି ଜଣାପଡ଼ୁନି କୋଇଲି। बाबू किधर है भाई? बैग। ବାବୁ ସେଇଠି ଖେଳୁଛି ଦେଖନ୍ତୁ। ସବୁ ପିଲାମାନେ ବ୍ୟାଟ୍ ବିଟାନ୍ ସବୁ ଖେଳୁଛନ୍ତି, ବ୍ୟାଟ୍ ବଲ୍। ଆକ୍ଚୁଆଲି ପିଲାମାନଙ୍କୁ ପାଠ ପଢ଼ିବା ସହିତ ଟିକେ ଆଉଟସାଇଡ଼୍ ଗେମ୍ ଖେଳିବା ନିହାତି ଦରକାର। ଯାଏ।
अरे, मैं कैसे जाऊँ? हाँ, है। देखे देखे देखे।
ତ ବର୍ତ୍ତମାନ ସାଇକେଲଟି ଚଲେଇକି ପପୁ ଆଗରେ ଆଗରେ ପଳେଇଲେଣି, ଦେଖନ୍ତୁ, ମୋତେ ଛାଡ଼ି ଦେଇକି।
ମୋତେ ବର୍ତ୍ତମାନ ଧାଇଁ ଧାଇଁ ଭାଗି ଭାଗି ଯିବାକୁ ପଡ଼ିବ ତାଙ୍କ ପଛରେ। चल। चल, बस बस बस।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ସାଇକେଲ ଚଲାଉଛନ୍ତି। ମୁଁ ଏବେ ପଛ ସିଟ୍ରେ ବଇଛି। ମୋତେ ଏବେ ଟିକେ ଡର ଲାଗିଲାଣି, କାହିଁକି ନା ମୁଁ ହାତ ଛାଡ଼ିକିରି ବଇଛି। ମୁଁ ସୁଟିଂ କରୁଛି ଏବେ। हाँ, सब कुछ देख रहा है। चलो। ତ ଫ୍ରେଣ୍ଡସ୍, ଏବେ ୱେଟଲ୍ୟାଣ୍ଡ ଏବେ ସରିବାକୁ ଆଇଲାନି। ଦେଖନ୍ତୁ, ମମି ଏବେ ହାଲିଆ ହେଲେଣି।
ହାଲିଆ ହେଇନି, ମୋବାଇଲ ରଖିବା ପାଇଁ ମୁଁ ଉଠିଲି।
ଓହୋ।
ପକେଇ ଦଉଲେ ମୋ ମୋବାଇଲ, ବାପରେ।
ଓହୋ।
ଆଣିଛି। ଚାଲ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡାଉନ୍ ଟାଉନ୍। ଏଇଟା ଆଉ ଗୋଟେ କମ୍ପ୍ଲେକ୍ସ। ତ ଏଇଠି ଆମେ ଆଉ ଟିକେ ବୁଲିବୁ। ଏଇଠି ସବୁ ବସିବା ପାଇଁ ଦେଇଛି, କେତେ ସୁନ୍ଦର। ଏପଟଟା ଆହୁରି ଭଲ ଅଛି ଟିକେ। क्या हुआ? वो साइड चल ना, थोड़ा जाएंगे, वो साइड जाएंगे, फिर इधर आएंगे, बैठेंगे थोड़ा, फिर जाएंगे। चल। ମସ୍ତ ଏଇଟା ବସିବା ପାଇଁ ଦେଇଛି, ଫଟୋ ଫିଟୋ କାଢ଼ି ଆରାମରେ। ଆ। ଡଗି କେତେ ସୁନ୍ଦର। ଆକ୍ଚୁଆଲି ବହୁତ ଟାଇମ୍ ତ ଅଛି, ଟିକେ ବୁଲିକି ଯିବୁ ବୋଲି ଭାବୁଛୁ ଆଉ।
मेरे पास टाइम नहीं है।
क्यों?
वो करना है, पढ़ना है।
अच्छा, तो चल, थोड़ा उधर से घूम के आ जाएंगे।
और उधर तक जाएंगे, आ जाएंगे।
इधर भाजी बेच रहे। मतलब ଏତିକି ସ୍ପେସ୍ ମିଳୁଛି ନା, କିଛି ବି କରିପାରିବି। ଏଇଟା କ'ଣ ଗୋଟେ ମେଡ଼ିକାଲର, ମେଡ଼ିକାଲ ହେଲ୍ଥ କେୟାର। ଉର୍ବାନୋ ବିଲ୍ଡିଂ, ଉର୍ବାନୋ। ଆର ମସ୍ତ ଦେଇଛି, ଗ୍ୟାଲେରୀ ଫ୍ୟାଲେରୀ ସବୁ ଦେଇଛି। ଆଉ ଯାର ଗ୍ରାଉଣ୍ଡ ଫ୍ଲୋର୍ ତ ପୁରା ବେଶୀ ସ୍ପେସ୍ ମିଳୁଛି ଗ୍ରାଉଣ୍ଡ ଫ୍ଲୋର୍ ବାଲାକୁ।
ବାରି, ମତଲବ ଗାଁରେ ଯେମିତି ବାରି ଟାଇପ୍ର ସେମିତି ମିଳିଯାଇଛି। ମାତ୍ର ମୁମ୍ବାଇରେ ଏମିତି ଜାଗା ମିଳିବାଟା ବହୁତ କଷ୍ଟ। ମାନେ ଏତିକି ପୁରା ସ୍ପେସ୍, ସେ ଯଦି ବାରି ଟାଇପ୍ର ଦେଇଛି ତ ବଢ଼ିଆ ନା, ବସିବ ମସ୍ତ, ହାୱା ଫାୱା ଆସିବ। ଆକ୍ଚୁଆଲି ବାବୁର କାମ ଅଛି, ହୋମୱାର୍କ ବାକି ଅଛି ତାର, ତାକୁ ଟେନସନ୍ ହେଲାଣି କେମିତି ପୁରା କରିବ। Sizzlers, Punjabi, South Indian, pizza, Chinese, tandoori. मैं बोल रही थी इधर आके खाएंगे, इधर आ आजा, पाव भाजी सब मिलती। आजा आजा। ତ ଏଇଠି ଏ ସାଇଡ଼୍ର ସବୁ ହୋଟେଲ ଅଛି, ମେଡ଼ିସିନ ଷ୍ଟୋର ଆଉ ଗ୍ରୋସରୀ, ମେଡ଼ିସିନ ଷ୍ଟୋର। ଏଇଟା ଗ୍ରୋସରୀ ସାମାନ ମିଳୁଛି। ଏଇଟା ପାର୍ଲର। ହୋଟେଲ ଏଇଟା। ରାତିକି ଷ୍ଟାର୍ଟ ହେବ, ଆହୁରି ଷ୍ଟାର୍ଟ ହେଇନି। ଏସବୁ ଚେୟାର ଟେବଲ୍ ପକେଇକି ରାତିକି ଷ୍ଟାର୍ଟ କରୁଛନ୍ତି, ଖାଉଛନ୍ତି। ଏଇଟା ତ କାର୍ ପାର୍କିଂ ଦେଇଛି। ଏଇଟା କଟକ ବ୍ୟାଙ୍କଟା ଏଠି ଅଛି, କଟକ ମହିନ୍ଦ୍ରା ବ୍ୟାଙ୍କ। ଏସବୁ କେକ୍ ମିଳୁଛି, ଫ୍ରୁଟ୍ ସାମାନ ମିଳୁଛି। ଏଇଟା କିଡ୍ସ ସ୍କୁଲଟା ସାୟଦ, ପ୍ଲେ ଗ୍ରୁପ୍, ନର୍ସରୀ, ଜୁନିୟର, ସିନିୟରର ସ୍କୁଲଟା ସାୟଦ। କେତେ ସୁନ୍ଦର ସ୍କୁଲଟା ବନେଇଛନ୍ତି, ବଢ଼ିଆ ଲାଗୁଛି ସାୟଦ। ଏ ତ ଷ୍ଟାର୍ଟ ହେଇଗଲାଣି। ଏଇଟା ହୋଟେଲର ଷ୍ଟାର୍ଟ ହେଇଗଲାଣି। ଏମିତି ସବୁ ବସିକି ଖାଉଛନ୍ତି। ଆହୁରି ଆଗକୁ କେତେ ଅଛି, ଆଉ ମୁଁ ସିଆଡ଼େ ଯାଇପାରୁନି, ହାଲିଆ ଲାଗିଲା। ମୁଁ ଏଇଠୁ ରିଟର୍ନ କରିଦେଉଛି। ତ ଫ୍ରେଣ୍ଡସ୍, ଘରକୁ ଆସି ମୁଁ ମସ୍ତ ଗୋଟେ କଲରଫୁଲ୍ ଗିଲା ଟାଇପ୍ର ମ୍ୟାଗି ବନେଇଦେଲିଣି, ସୁପ୍ ମ୍ୟାଗି। ସେ ବି ଆଜି ଜଲ୍ଦି ପଳେଇ ଆସିବେ ତାଙ୍କେ, ତ ଆସିଲେ ତାଙ୍କେ ବି ଖାଇବେ, ଆମେ ମା ପିଲା ବି ଆମେ ଖାଇବୁ। ମସ୍ତ ମସ୍ତ ମ୍ୟାଗି ଗିଲା ଟାଇପ୍ର, ଏକଦମ ସୁପ୍ ଟାଇପ୍ର ମ୍ୟାଗି is ready. ଏବେ ଖାଇବୁ ଯାଇକିରି। ଦେଖ ମୋ ଗୋଡ଼ ଦୁଶୁଛି, ଭଲ ଆର କ'ଣ ନୁହଁ, ମୋତେ ଦେଖେଇକି କରେ। ମୁଁ ଆରେ ଟିକେ ଚିଜ୍ ପକେଇ, ବାବୁ ତ ଚିଜ୍ ଖାଉନି। ଟିକେ ପକେଇ ତୋର।
मेरे को सैंडविच में और डोसा में डाल के दो।
ମୋର ହେଇଗଲା ଚିଜ୍ ମ୍ୟାଗି, ତାର ସାଦା ସେ ଆରେ ପଡ଼ୁଛି ମକା, ବଟାନା, ଫର୍ସି, ଫୁଲକୋବି।
ବଟାନା।
ସବୁ ଯାହା ଭାଜି ପୋଛିକି ଖାଉ। ହଁ, ନହେଲେ ଦେଖୁ ଫେର ମତେ।
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଚାଖିବା କେମିତି ଲାଗୁଛି କ'ଣ। कैसा लग रहा है बेटा? वाह, यम्मी।
वाह, ये अच्छा नहीं लग रहा, बल्कि बहुत अच्छा लग रहा।
ଚାଲ, ମୁଁ ଖାଇକି ଫିର୍ ଦେଖିବା ଆଉ କ'ଣ କରିବା।